Hello everyone, welcome back to my class. So guys, ମୁଁ ସୁଦୀପ୍ତା ଆପଣମାନଙ୍କୁ welcome କରୁଛି ଆଜିର ସେସନକୁ ସିଜେ କ୍ଲାସେସ୍ ଇନ୍ ଓଡ଼ିଆରେ। ସୋ ଆପଣମାନେ ବ୍ୟାକଗ୍ରାଉଣ୍ଡରୁ ତ ଜାଣିସାରିବେଣି କେଉଁ ଟପିକ୍ରେ ଆମେ ଆଜି ଡିସ୍କସ୍ କରିବାକୁ ଯାଉଛେ। So guys, yes, it's about Governor of Odisha. ତ ପିଲାମାନେ, ଆମର ଗତକାଲି ପ୍ରେସିଡେଣ୍ଟ ହାଉସ୍ରୁ ଯେଉଁ ଆନାଉନ୍ସମେଣ୍ଟ ଆସିଥିଲା କି ଆମର ଫର୍ମର ଗଭର୍ଣ୍ଣର ଯିଏ ଅଛନ୍ତି, ଆମର ଲାଇକ୍ ଥିଲେ କହିବା, ଡକ୍ଟର ଗଣେଶୀ ଲାଲ, ଯିଏକି ଆମର 25th Governor of Odisha ଥିଲେ, ତାଙ୍କୁ ରିପ୍ଲେସ୍ କରିଛନ୍ତି କିଏ? Who is that person? He is the only one, Mr. Raghubar Das, ଯିଏକି former sixth president, sorry, sixth Chief Minister of Jharkhand, ଯିଏକି ବର୍ତ୍ତମାନରେ ଆମର 26th Governor of Odisha ଭାବରେ ନିଯୁକ୍ତି ହେଇଛନ୍ତି। ସୋ ପିଲାମାନେ, ତାଙ୍କର ବିଷୟରେ ଯଦି ଆମେ କିଛି ବ୍ରିଫ୍ ନୋଟ୍ ଦେଖିବା, ସୋ let's start. Show ତାଙ୍କର ଆମେ ଦେଖିବା କି ଜନ୍ମ କେବେ ହେଇଥିଲା। 3rd of May 1955ରେ ସେ ଜନ୍ମଗ୍ରହଣ କରିଥିଲେ। କେଉଁ ଜାଗାରେ ପିଲାମାନେ? ଜାମଶେଦପୁର, ଯେତେବେଳେ ଆମର ବିହାର ସହିତ ଆଟାଚ୍ ହେଇକି ଥିଲା, ଡିଭାଇଡ଼ ହେଇନଥିଲା। ବଟ୍ ତାଙ୍କର ବର୍ଥ ପ୍ଲେସ୍ ଯଦି ଆମେ କହିବା, ଦେଖନ୍ତୁ, ଜାମଶେଦପୁର ଥିଲା ତାଙ୍କର ହୋମ୍ ଟାଉନ୍, ବଟ୍ ତାଙ୍କର ବର୍ଥ ପ୍ଲେସ୍ ଯଦି ଆମେ କହିବା, ଛତିଶଗଡ଼ର କେଉଁ ଗୋଟେ ଏରିଆ, ଏକ୍ଜାକ୍ଟଲି ଠିକ୍ସେ ତ ମାର୍କ କରିନି, ବଟ୍ ଛତିଶଗଡ଼ ଥିଲା ତାଙ୍କ birth place. That is not that important because exam wise ଆମେ ତାଙ୍କର ହୋମ୍ ଟାଉନ୍କୁ ହିଁ ମେନସନ୍ କରିବା। So Jamshedpur is important. And ତାଙ୍କର ଫାଦର କିଏ ଥିଲେ? ଚବନ ରାମ, ଯିଏ ଜଣେ କ'ଣ ଜାମଶେଦପୁର ଟାଟା ଷ୍ଟିଲ୍ରେ ଜଣେ ଲେବର ଭାବରେ କାର୍ଯ୍ୟରତ ଥିଲେ। ସୋ ବେସିକାଲି ଆମେ ଦେଖିବା ଯଦି, ସେ ଗୋଟେ ସାଧାରଣ ପରିବାର ବର୍ଗରୁ ବିଲଙ୍ଗ କରୁଛନ୍ତି। ତାଙ୍କର ସ୍ପାଉସ୍ଙ୍କର ନେମ୍ ଅଛି ରୁକ୍ମିଣୀ ଦେବୀ। ତାଙ୍କର ଗୋଟେ ପୁଅ ଆଣ୍ଡ ତାଙ୍କର ଗୋଟେ ଝିଅ, ଯାହାଙ୍କ ନାମ ହେଉଛି କ'ଣ ଲଲିତ କୁମାର, ଯିଏକି କ'ଣ ଆସିଷ୍ଟାଣ୍ଟ ମ୍ୟାନେଜର ଭାବରେ କାର୍ଯ୍ୟରତ ଅଛନ୍ତି ଜାମଶେଦପୁର ଟାଟା ଷ୍ଟିଲ୍ରେ। ଆଣ୍ଡ ତାଙ୍କର ଝିଅ ନାଁ ହେଉଛି ରେଣୁ ସାହୁ। ଆଣ୍ଡ ପିଲାମାନେ, ତାଙ୍କର ମାଆଙ୍କ ନାଁ ହେଉଛି ସୋନାବତୀ ସାହୁ। ଆଣ୍ଡ ପିଲାମାନେ, ଯଦି ଆମେ ଆଉ କ'ଣ ଦେଖିବା ତାଙ୍କ ବିଷୟରେ, ସେ ଲାଇକ୍ ମିଷ୍ଟର ରଘୁବର ଦାସ ଦୁଇ ଭାଇ ତିନି ଭଉଣୀ ତାଙ୍କ ଫ୍ୟାମିଲିରେ ପ୍ରେଜେଣ୍ଟ ଅଛନ୍ତି। Like they are separated and married also, but in basic ଆମେ ଯଦି ଜାଣିବା, ତାଙ୍କ ଫ୍ୟାମିଲିରେ ବାପା ମା ଆଣ୍ଡ ସେ ଲାଇକ୍ ଦୁଇ ଭାଇ ଆଣ୍ଡ ତିନି ଭଉଣୀ। ଆଣ୍ଡ ତାଙ୍କର ଏଜୁକେସନାଲ୍ ବ୍ୟାକଗ୍ରାଉଣ୍ଡ ବିଷୟରେ ଯଦି ଆମେ ଜାଣିବା, ତ ପିଲାମାନେ, ମ୍ୟାଟ୍ରିକୁଲେସନ୍ ସେ କେଉଁ ସ୍କୁଲରୁ ପାସ୍ କରିଥିଲେ? That's ଭାଲୁବାସ ହରିଜନ ହାଇସ୍କୁଲ। କେଉଁଠି? ଜାମଶେଦପୁରର ହିଁ। ଲ୍ୟାଟର ସେ ବିଏସ୍ସି କମ୍ପ୍ଲିଟ୍ କରିଥିଲେ କେଉଁଠୁ? ଜାମଶେଦପୁର କୋଅପରେଟିଭ୍ କଲେଜରୁ। ବିଏସ୍ସି ପରେ ସେ ସେମ୍ କଲେଜରୁ ଏଲ୍ଏଲ୍ବି ଡିଗ୍ରୀ ମଧ୍ୟ ହାସଲ କରିଥିଲେ। After LLB degree ପାଇଲା ପରେ ସେ ଟାଟା ଷ୍ଟିଲ୍ରେ ଜଣେ legal professional, like legal advisory body ଯେଉଁ ଥାଆନ୍ତି, ସେଠି ଲିଗାଲ ପ୍ରଫେସନାଲ ଭାବରେ କ'ଣ କାର୍ଯ୍ୟ କରୁଥିଲେ। ସୋ ନେକ୍ସଟ ଆମେ ତାଙ୍କର କ'ଣ ନା ପଲିଟିକାଲ ବ୍ୟାକଗ୍ରାଉଣ୍ଡକୁ ଦେଖିବା। ସୋ ପିଲାମାନେ, ନେକ୍ସଟ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ରହୁଛି, ମିଷ୍ଟର ଦାସ କଲେଜ ଟାଇମ୍ରୁ ହିଁ ପଲିଟିରେ ଆଟାଚ୍ ଥିଲେ। ପଲିଟିକ୍ସ ସହିତ ତାଙ୍କର ବହୁତ କ'ଣ କ୍ଲୋଜଲି ଆଟାଚମେଣ୍ଟ ଅଛି ଆଣ୍ଡ ସେ ବହୁତ ଇଣ୍ଟରେଷ୍ଟେଡ୍। ସୋ ପିଲାମାନେ, ସେତେବେଳେ ତାଙ୍କର କ'ଣ ନା ରିଭଲ୍ୟୁସନାଲ ମୁଭମେଣ୍ଟ ହେଇଥିଲା ତାଙ୍କ ଷ୍ଟେଟ୍ରେ, ସେଇ ଟାଇମ୍ରେ ସେ ଜେଲ୍ ମଧ୍ୟ ଯାଇଥିଲେ। ଲ୍ୟାଟର ସେ ବାହାରିଥିଲେ। ଷ୍ଟିଲ୍ ସେ ପଲିଟି ସହିତ ଏତିକି ଆଟାଚ୍ ଥିଲେ ବୋଲି ଏଇଟା ହେଉଛି ଗୋଟେ ତାର ପ୍ରୁଫ୍। ଆଣ୍ଡ ପିଲାମାନେ, ଯେତେବେଳେ ସେ ଅଫିସିଆଲି ଜଏନ୍ କରିଥିଲେ କୌଣସି ଲାଇକ୍ ପଲିଟିକାଲ ପାର୍ଟି, ସେଇଟା ଥିଲା ଜନତା ପାର୍ଟି 1977ରେ। ତାପରେ ଲ୍ୟାଟର ଯେତେବେଳେ ଜନତା ପାର୍ଟି ଆମର କନଭର୍ଟ ହେଇଗଲା କେଉଁଠିକି ନା ଭାରତୀୟ ଜନତା ପାର୍ଟି, ବିଜେପିକୁ, ତାଙ୍କର ଫାଉଣ୍ଡର କିଏ ଥିଲେ ଆମର ଅଟଳ ବିହାରୀ ବାଜପେୟୀ। ସେଇ ଟାଇମ୍ରେ ପିଲାମାନେ, ସିଏ ଜଣେ ଫାଉଣ୍ଡିଂ ମେମ୍ବର ଭାବରେ 1980ରେ କ'ଣ ଜଏନ୍ କରିଥିଲେ ଭାରତୀୟ ଜନତା ପାର୍ଟିରେ। ସୋ ନେକ୍ସଟ ଦେଖିବା ତାଙ୍କ ବିଷୟରେ। ତ ପିଲାମାନେ, ସେ ଆମର ଜାମଶେଦପୁର ସୀତାରାମ ଡେରାଠି ଆପଏଣ୍ଟ ହେଇଥିଲେ କ'ଣ ନା ଯେଉଁ ଆମର ଭାରତୀୟ ଜନତା ପାର୍ଟିର ଯେଉଁ ଚିଫ୍ ଥାନ୍ତି, ତା ରୂପରେ ସେ ଆପଏଣ୍ଟ ହେଇଥିଲେ। ଲାଟର ସେ ଚିଫ୍ ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ ଏଇ ଭାବରେ ମଧ୍ୟ ଜାମଶେଦପୁରର ବିଜେପିର ହେଡ୍ ଭାବରେ କାମ କରି ଆସିଛନ୍ତି। ନେକ୍ସଟ ଯଦି ଆମେ ତାଙ୍କର ଦେଖିବା ପିଲାମାନେ, ଇଲେକ୍ଟ ହେଇଥିଲେ କେଉଁ କେଉଁ ଜାଗାରେ ନା ବିହାରର ଲେଜିସ୍ଲେଟିଭ୍ ଆସେମ୍ବଲି ଘରେ ସେ ଇଲେକ୍ଟ ହେଇଥିଲେ କ'ଣ ନା ଆଜ୍ ଏ ମେମ୍ବର ଭାବରେ ଇଲେକ୍ଟ ହେଇଥିଲେ ଇନ୍ the year 2004ରେ। ଠିକ୍ ଅଛି। ସରି, ବିହାରରେ ସେ 1995ରେ ଇଲେକ୍ଟ ହେଇଥିଲେ, 2004ରେ ସେ ଝାଡ଼ଖଣ୍ଡରେ ଇଲେକ୍ଟ ହେଇଥିଲେ। ସୋ ନେକ୍ସଟ ଦେଖିବା NDA. Yes, what is NDA ପିଲାମାନେ? ନ୍ୟାସନାଲ୍ ଡେମୋକ୍ରାଟିକ୍ ଆଲାଏନ୍ସେସ୍, ଯେଉଁଟାକି ଯେତିକ ଆମର ଲାଇକ୍ ଯିଏ ଆମର କ'ଣ ରହୁଛି, ରୁଲିଂ ପାର୍ଟି ଯିଏ ରହୁଛି, ସେ ଯେଉଁ ଗଠବନ୍ଧନ କରିକି ଯେଉଁ ଅଲଗା ପାର୍ଟି ରହୁଛି ତା ସହିତ ଟାଇ ଅପ୍ କରିକି ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ଚଲାଏ, that is called କ'ଣ ନା ଡେମୋକ୍ରାଟିକ୍ ଆଲିଆନ୍ସ। ତ ପିଲାମାନେ, ଡେମୋକ୍ରାଟିକ୍ ଆଲିଆନ୍ସ ଅଣ୍ଡରରେ କ'ଣ ଯାଉଛି? ତ ଯେଉଁ ଆମର ସେଇ ଟାଇମ୍ରେ ଏନ୍ଡିଏ ସରକାର ଯେତେବେଳେ କ'ଣ ଝାଡ଼ଖଣ୍ଡର ଯେଉଁ ଟାଇମ୍ରେ କି ଚିଫ୍ ମିନିଷ୍ଟର ଥିଲେ ଅର୍ଜୁନ ମୁଣ୍ଡା, ସେଇ ଟାଇମ୍ରେ ପିଲାମାନେ କିଏ ନା ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟର ଭାବରେ ଆମର ମିଷ୍ଟର ରଘୁବର ଦାସ କାର୍ଯ୍ୟରତ ଥିଲେ। ଲାଇକ୍ ଆମେ କହିପାରିବା କି 2005ରେ ସେ ଏନ୍ଡିଏ ସହିତ କ'ଣ ଆଟାଚ୍ ମଧ୍ୟ ଥିଲେ। ଆଣ୍ଡ ପିଲାମାନେ, ନେକ୍ସଟ ଆମେ ଦେଖିବା କି ଯେତେବେଳେ 2019, 2009ର ଜେନେରାଲ ଇଲେକ୍ସନ୍ ଟାଇମ୍ରେ ପିଲାମାନେ, ସେ as a deputy chief minister ଭାବରେ ଝାଡ଼ଖଣ୍ଡରେ କ'ଣ ଆପଏଣ୍ଟ ହେଇଥିଲେ, ଯେଉଁ ଟାଇମ୍ରେ କି ଝାଡ଼ଖଣ୍ଡର ଚିଫ୍ ମିନିଷ୍ଟର ପିଲାମାନେ କିଏ ଥିଲେ ନା ଥିଲେ ଶିବୁ ସୋରେନ। ଓକେ, ସୋ ନେକ୍ସଟ ଯଦି ଆମେ ଦେଖିବା, ସିଏ ପିଲାମାନେ sixth chief minister of Jharkhand ଷ୍ଟେଟ୍ର ଥିଲେ, ଯିଏକି ଫାଷ୍ଟ ନନ୍ ଟ୍ରାଇବାଲ ଗ୍ରୁପ୍ର ଜଣେ କ'ଣ ଚିଫ୍ ମିନିଷ୍ଟର ଭାବରେ କାର୍ଯ୍ୟରତ ଥିଲେ। ବିଫୋର୍ that ଯେତେ ଜଣ ବି ଆସିଛନ୍ତି, ସେ କ'ଣ ଟ୍ରାଇବାଲ ଗ୍ରୁପ୍ରୁ ବିଲଙ୍ଗ କରନ୍ତି, ଇନକ୍ଲୁଡ଼ିଂ ଆମର ପ୍ରେଜେଣ୍ଟ ପ୍ରେସିଡେଣ୍ଟ କ'ଣ ଗଭର୍ଣ୍ଣର, ସରି, ପ୍ରେଜେଣ୍ଟ ପ୍ରେସିଡେଣ୍ଟ ଯିଏ ଆମର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏକି ଆମର କ'ଣ ଗଭର୍ଣ୍ଣର ରହି ଆସିଛନ୍ତି ଝାଡ଼ଖଣ୍ଡର, as well as chief minister ବି ରହି ଆସିଛନ୍ତି। ସୋ ପିଲାମାନେ, 28 December 2014ରୁ 29 December 2019 ଯାଏଁ ସିଏ ଝାଡ଼ଖଣ୍ଡର ଚିଫ୍ ମିନିଷ୍ଟର ଭାବରେ କ'ଣ ସର୍ଭ କରି ଆସିଥିଲେ। ସେଇ ଟାଇମ୍ରେ ଆମର ଗଭର୍ଣ୍ଣର କିଏ ଥିଲେ ଝାଡ଼ଖଣ୍ଡର ନା ଦ୍ରୌପଦୀ ମୁର୍ମୁ ଥିଲେ, ଯିଏକି ଆମର present President of India. So ପିଲାମାନେ, ଆମର ରଘୁବର ଦାସ ବର୍ତ୍ତମାନ କ'ଣ ନା 26th Governor of Odisha ଭାବରେ ଆପଏଣ୍ଟ ହେଇସାରିଛନ୍ତି। ସୋ ଯଦି ତାଙ୍କ ବିଷୟରେ ଆମେ ଏତିକି ଇନଫର୍ମେସନ୍ ବେସିକ୍ ଥିଲା, ଯେଉଁଟାକି ଆମେ କ'ଣ ଏକ୍ଜାମ୍ ୱାଇଜ୍ ଇମ୍ପୋର୍ଟାଣ୍ଟ, ଆମେ ଏତିକ ଦେଖିଦେଲେ। ଯଦି ଏକ୍ସଟ୍ରା କିଛି ଆପଣ ପଏଣ୍ଟ ବାହାରୁଛନ୍ତି, please note that down, because ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ ନେକ୍ସଟ ଆମର ଯେତିକି ବି ଏକ୍ଜାମ୍ ଆସୁଛି। So thank you so much. I think ଆପଣଙ୍କୁ କ୍ଲାସ୍ ଭଲ ଲାଗିଛି। ଯଦି କ୍ଲାସ୍ ଭଲ ଲାଗିଥିବ, then do like, share and subscribe. Thank you.